ଚାଲନ୍ତୁ ଆଜି ବନେଇବା ଗୋଟେ ସିମ୍ପଲ ରାଇସ୍ର ରେସିପି। ତ ଏଥିପାଇଁ ମୁଁ ବିରିୟାନୀ ଚାଉଳ ନେଇଥିଲି ଏବଂ ଲୁଣ ଦେଇକି ତାକୁ 75% କୁକ୍ କରିଦେଇଥିଲି ଏବଂ ତାପରେ ମୁଁ କଡ଼େଇରେ କିଛି ତେଲ ନେଇଥିଲି, ଆପଣମାନେ ବଟର ନେଇପାରିବେ। ତ ଏଠି କିଛି ଗୋଟା ଗରମ ମସଲା, ଜିରା ଏବଂ ହାଫ୍ କୁକ୍ କରିକି ରଖିଥିବା ଆମର ଭାତ ତାକୁ ଦେଇଥିଲି ଏବଂ ପନିର ଦେଇଥିଲି, ସୁଇଟ୍ କର୍ନ ଦେଇଥିଲି ଏବଂ ମକା ଦେଇଥିଲି। ଆଉ କିଛି ବି ମୁଁ ଆଡ଼୍ କରିନି। ତାପରେ ଭିନେଗାର, ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଏବଂ ମୋ ପାଖରେ ଥିଲା ଜାଇଫଳ, ତ ତାକୁ ବି ମୁଁ କ୍ରସ୍ କରିକି ଦେଇଥିଲି ଏବଂ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତାକୁ 2ରୁ 3 ମିନିଟ୍ ଢାଙ୍କି ଦେଇଥିଲି ଏବଂ ତାପରେ ମୋର ଅତି ଫେଭରେଟ୍ ଜିନିଷ ଧନିଆ ପତ୍ର ମୁଁ ଆଡ଼୍ କରିଥିଲି ଏବଂ ପ୍ରସ୍ତୁତ ହୋଇଯାଇଥିଲା ଆମର ଆଜିର ରେସିପି। ତ ଆପଣମାନେ ଏହାକୁ ରାଇତା ସହିତ ଏନ୍ଜୟ କରିପାରିବେ, ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏଇ ବି ରେସିପି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିବ, ଆପଣମାନେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିବେ, ତାକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ବି ବନେଇବି। ତେବେ ଆଜି ପାଇଁ ମୁଁ ରହୁଛି, ନମସ୍କାର, ବାଇ।